ଜଗ ଲଗେଇକି ଉଠା ହେଲା। ପଡ଼ିଆକୁ ଆଉ ଥରେ ମାଟି ବାଲି ମିଶେଇକି ନୂଆ କରିକି ତିଆରି କରାଗଲା। ଚାରିପଟେ ଜଗିଂ ଟ୍ରାକ୍ କରାଗଲା। ବର୍ତ୍ତମାନ ପାଚେରୀ କରାହେଇଛି, ଗେଟ୍ କରାହେଇଛି, ଏପଟେ ଗୋଟେ ଜିମ୍ କରାହେଇଛି। ମୋର ଖାଲି କହିବା କଥା, ତାକୁ ବ୍ୟବହାର କର। ସକାଳୁ ଟିକେ ଖେଳ, ଜିମ୍ ଟିକେ କର, ଫିଟ୍ ରୁହ। ଆଉ ଖାଲି ଆମେ ତିଆରି କରିବା, କେହି ବ୍ୟବହାର କରିବେନି। ସମସ୍ତେ ଟିକେ ଫିଟ୍ ରଖିଲେ ଏଇପଟକୁ ଯିବନି। ଯିଏ ଏଇଟାକୁ ବ୍ୟବହାର କରିବ ସେଇଟାକୁ ଯିବା ଦରକାର ନାହିଁ। ସେଟା କଣ? ଆରେ ପାଚେରୀ ଡେଇଁଲେ କଣ? ହସ୍ପିଟାଲ। ଏଇଟାକୁ ଯିଏ ଯେତେ ବ୍ୟବହାର କରିବ ସେଇଟାକୁ ତାକୁ।
ଆଜି ଆମ ନୟାଗଡ଼ ଖେଳ ପଡ଼ିଆର ଯିଏକି ଉଦ୍ଘାଟନ କରିବେ ମାନ୍ୟବର ବିଧାୟକ।
କିକ୍ ମାରି ଆଜିର ଏଇ ମ୍ୟାଚକୁ ଉଦ୍ଘାଟନ କରିବେ। ଆପଣମାନେ ଦେଖିପାରୁଥିବେ ମଞ୍ଚ ତଳେ ଡକ୍ଟର ସାହୁ। ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ, ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି କିଭଳି ଚଞ୍ଚଳ ଖେଳଟି ଆରମ୍ଭ ଆଗେଇ ଯାଉଛନ୍ତି। କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆସୋସିଏସନ ଏବଂ କଳିଙ୍ଗ ଫୁଟବଲ ଏକାଡେମୀ। ବିଧାୟକ
ଟିକେ ପଛକୁ ପଛକୁ ଆସ।
ପ୍ରତିଦିନ ଜାତୀୟ ସଙ୍ଗୀତ ଗାନ କରାଯିବ। ବ୍ୟବସ୍ଥା କରିଛନ୍ତି ଏ ପଡ଼ିଆ ପାଇଁ, ତେଣୁ ଡକ୍ଟର ଅରୁଣ ସାହୁଙ୍କ ପାଇଁ ଜୋରଦାର କରତାଳିଟି ହେବା ନିଶ୍ଚୟ। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ମହିଳା ନୟାଗଡ଼ ଫୁଟବଲ ମ୍ୟାଚ୍ ଦେଖିବାକୁ ଆସୁଛନ୍ତି। ବିଶେଷ କରି ମହିଳା ଫୁଟବଲ ମ୍ୟାଚ୍ ପରିକଳ୍ପନା ବିଜୁ ବାବୁ କରିଥିଲେ, ମହିଳାମାନେ ସଶକ୍ତିକରଣ ହେବେ ଏବଂ ତାଙ୍କର ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, ତାର ଏକ ନମୁନା।
ମୋ ପିଲାଙ୍କ ଆଗରେ ବସୁଛନ୍ତି ଆଉ ପିଲା।
ଲକ୍ଷ୍ମୀପ୍ରିୟା ଲେଙ୍କା। ସବୁ ଅଫସେଟ୍ ଅଛନ୍ତି। ହ୍ୟାଲୋ, କରତାଳି ଭାବରେ ଆମ ପଣ୍ଡେଶ୍ୱର ଝିଅ ଲେଙ୍କା, ତମେ ତ ଅନେକ ମ୍ୟାଚ୍ ଖେଳିଥିବ, ଅନେକ ପଡ଼ିଆ ଦେଖିଥିବ। ନୂଆ ବର୍ଷ ପ୍ରାରମ୍ଭରେ ଆଜି ନୟାଗଡ଼ର ଏ ପଡ଼ିଆରେ ଖେଳିବାକୁ ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଗ୍ରାଉଣ୍ଡ ବି ବହୁତ ଭଲ ଅଛି। ସେ ଅର୍ଗାନାଇଜର ବି ବହୁତ ଭଲ ଥିଲେ ଆଉ ବହୁତ ଭଲ ଥିଲା। ଆଜି ଫାର୍ଷ୍ଟ ମ୍ୟାଚ୍ ଜିତିଛୁ, କାଲି ବି ଜିତିଥିଲୁ। ବହୁତ ଭଲ ଲାଗିଲା।
ଧନ୍ୟବାଦ। ଇଏ ହେଉଛି ପଣ୍ଡୁସାର ଲେଙ୍କା, ଯିଏକି ଭୁବନେଶ୍ୱର ଫୁଟବଲ ଏକାଡେମୀରେ ଅଛନ୍ତି। ସେ ହେଉଛି ଆମର ପ୍ରିୟଦର୍ଶିନୀ ବେହେରା, ଯିଏକି ବାଲୁଗାଁର, ସେ କଟକ ଫୁଟବଲ ଟିମରେ ଅଛନ୍ତି ବାଲୁଗାଁ।